ପୂଜା ବର୍ତ୍ତମାନ ପଳେଇ ଅଛି ରସୁଣ ଲଗେଇ ଦେ, ଆଡ଼େ ରସୁଣ ଲଗେଇ ଶିଖି ନାହିଁ। ଧାନର ପ୍ରୋସେସଟା ଯେମିତି, ରସୁଣର ପ୍ରୋସେସଟା ସେମିତି।
ତାହେଲେ ଧାନ କାହିଁ ଉପରେ ପଡୁଛି, ରସୁଣଟା କାହିଁ ତଳେ ପଡୁଛି?
ସେଇଟା ତ ମଜା ବେଶ, ସେଇଟା ତ ରସୁଣ ଆଉ ଧାନ ଭିତରେ ଫରକ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଫିଲହାଲ ସମସ୍ତେ ବାଡ଼ିରେ ଅଛୁ ଆଉ ପ୍ରୋସେସ୍ ଚାଲିଛି ରସୁଣ ଲଗେଇବା ପାଇଁ। ଠିକ୍ ଅଛି, ତା ପାଇଁ ବିଲ ଫିଲ କାମ ଚାଲିଛି। ତ ବେଶୀ କିଛି କହୁନାହିଁ, ଭିଡ଼ିଓକୁ ଆରମ୍ଭରୁ ଦେଖିବା ଚାଲନ୍ତୁ। ଠିକ୍ ଅଛି, ଏନ୍ଜୟ କରନ୍ତୁ ଭିଡ଼ିଓକୁ, କେମିତି କ'ଣ ଚାଷ ହେଉଛି ରସୁଣ ଚାଷ। ଆଉ ଫାର୍ଷ୍ଟ ଟାଇମ୍ କରି ପୂଜା ଆଜି ରସୁଣ ଲଗା ଶିଖୁଛି। ଠିକ୍ ଅଛି, ଚାଲ ଭିଡ଼ିଓକୁ ଏନ୍ଜୟ କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବା। ମୂଲ୍ୟବାନ ସମୟ କାଢ଼ିକି ଶେଷରେ ଭିଡ଼ିଓ ଦେଖି ସାରିବା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। କି ପାଇଁ ନା ଭାବି ନେବେ ଏଟା ଆପଣମାନଙ୍କର କର୍ତ୍ତବ୍ୟ। ପୂଜା, କୁଆଡ଼େ ଯାଉଛ?
ବୋଉକୁ ବାଟେଇ।
ଆଉ କାନ୍ଦୁନ?
ଘରୁ କାନ୍ଦିକି ଆସିଛି, ରାସ୍ତା ହେଲାଣି।
କାନ୍ଦୁଥିଲ?
ଆଉ ଦେଖୁନ।
ବବଲିକୁ ପଚାରିବା ବର୍ତ୍ତମାନ କେମିତି କ'ଣ ତାଙ୍କୁ ଫିଲ୍ ହଉଛି, କେମିତି ଫିଲ୍ ହଉଛି? ଚାଲ ଚାଲ ଚାଲ।
ଏ କ'ଣ?
ଇଏ ହଉଛି ବ୍ରଏଲର ଖତ। ବଏଲେ କିନ୍ତୁ ବାସୁଛି ଜାଣିଛ ନା ଏ?
ସେମିତି କ'ଣ କହୁଛ? ଇଏ କହୁଛ ତୁମେ କୁହ ମୋ ସାନ ଭାଇର ଖତ।
ସାନ ଭାଇ କିଏ?
ତମେ ଆଉ କ'ଣ କି?
ଯଦି ବ୍ରଏଲର ମୋର ସାନ ଭାଇ ହୁଅନ୍ତା, ତାହେଲେ ମୁଁ ତାକୁ ଖାଆନ୍ତିନି। ସାନ ଭାଇ କିଏ ଖାଏ? ହଁ, ଆଉ ଗୋଟେ କଥା ଶୁଣ।
ତ ମୁଁ ବର୍ତ୍ତମାନ ପାଇଁ କଲରା କାଟୁଛି। ସେ ତ ତାଙ୍କର ପଳେଇଲେ ତାଙ୍କ କାମରେ ବାଡ଼ିରେ। ଶୀତ ଦିନ ଆସିଲାଣି, ପରିବାଟେ ଲାଗିବ, ତ ଆସିଲେ ପଖାଳ ଖାଇବେ। ତ ତାଙ୍କ ପାଇଁ ଚାଲିଛି ମୋର କଲରା କଟା। କାମ କରୁଛନ୍ତି କାମ। କେତେଟା ବିଲ ଗଲ?
15ଟା।
ଯଦି 15ଟା ଥିବ, 15ଟା ଅଛି ତ।
ଆଉ ଦେଖୁନ ଆପଣ, 1, 2, 3, ସେପଟେ 5 ଗୁଣିତ 5 3 15 ହେଲାନି? ଗଣୁଛ କି ସେବେ?
ହଁ।
15ଟା ବିଲ। ବର୍ତ୍ତମାନ ଏଠି କୁକୁଡ଼ା ଖତ ପଡ଼ିକି ଖୁସିଆ ଚାଲିଛି। ବାପା ସମାନ କରୁଛନ୍। ଏ ବିଲ ବନେଇ ଦେଇଛେ। ମା ତାର ଆସିଲା, ଏ ଦୁଇଟା ବିଲରେ ଗୋବର ଝିଣ୍ଟି ଦେଇକି ପଳେଇଲା, ସେଟା ବି ଇନକମ୍ପ୍ଲିଟ୍ କରିଛି। ତ ଗାଇଜ୍, ବର୍ତ୍ତମାନ ବିଲ ବନା ଚାଲିଛି, ରସୁଣ ଲଗା ହବ। ଆଉ ଆକ୍ଚୁଆଲି ଆମର କିଣିକି ରସୁଣ ଖାଏନି, ଆମର ଆକ୍ଚୁଆଲି ଏମିତି ଲଗେଇ ଦେଇଥାଉ, ବର୍ଷ ଯାକ ହେଇଯାଏ। ଆଉ ସେପଟକୁ ଆଉ 15ଟା ବିଲ ହବ। କେତେଟା ବିଲରେ ଲଗେଇବା ଇଏ ପିଆଜ? ପିଆଜ ବି ସେତିକି ଲଗେଇବା।
ପାଞ୍ଚଟା।
ପିଆଜ ଚାରା ପଡ଼ିନି ନା, ହେଲା ବେଳକୁ ନେକ୍ସଟ ୱିକ୍ ଦେଖିବା, ସେତେବେଳକୁ ରସୁଣ ଏତିକି ଉଠି ଯାଇଥିବ। ସେପଟେ ଦେଖ, ସେପଟେ ନା ଏପଟେ କେଉଁଠି ବାପା କହିବେ ଏ ଶାଗ ବି ବୁଣି ଦିଆଯିବ, ଶାଗ ଆଉ ଧଣିଆ। ତାପରେ ଏଇଠି ଟୋଟାଲ୍ ଦେଖନ୍ତୁ, ପ୍ଲାନିଂ ସରିଲାଣି। ଏଇ ଜାଗାଟା ଟୋଟାଲ୍ ପୋଖରୀ ହିଡ଼ଟା ଏଠୁ ଏତିକି ପର୍ଯ୍ୟନ୍ତ ପପିଆ ଲାଗିବ। ଏକଟ ସେକଟ ମଝିରେ ଏଇଭଳିଆ ଜାଲି ଲାଗିଯିବ ଆଉ ପପିଆ ଲଗା ହେବ। ଆଉ ତୁମର ଏତେ ଲେଟ୍ କ'ଣ ବି? ରୋଷେଇ ସରେଇଲ?
ଖାଇଲି, ଗାଧେଇଲି, ଆସିଲି। ତାହେଲେ ତୁମର ମେନ୍ ପରିଶ୍ରମଟା ମୁଁ ଦେଖେଇ ପାରିଲିନି ନା, କ୍ୟାମେରା ଧରିବାକୁ ନଥିଲେ।
ପରିଶ୍ରମଟା କ'ଣ ହେଲା ଦେଖାଯିବ କି?
ହଁ।
ଯେତେବେଳେ ଏଠି ଫୁଟିବ, ଗ୍ରୀନି ଗ୍ରୀନି ଚାରିଆଡ଼େ ଦେଖାଯିବ, ସେତେବେଳେ ପରିଶ୍ରମର ମଜାଟା ବାହାରିବ। ଫାଇନାଲି ପୂଜାକୁ ଗୋଟେ କାମ ଦେଇ ଦିଆହେଇଛି, ଛେଳିକୁ ନେଇକି ଛାଇରେ ବାନ୍ଧିବ ଆଉ ତାକୁ ତୋରାଣି ଦବ। କୁଆଡ଼େ ଆଇଲ ବି?
ରସୁଣ ଲଗେଇବି।
ଶିଖିଛ ନା?
ହଁ।
ତ ପୂଜା ବର୍ତ୍ତମାନ ପଳେଇ ଅଛି ରସୁଣ ଲଗେଇ ଦେ, ଆଡ଼େ ରସୁଣ ଲଗେଇ ଶିଖି ନାହିଁ। କେମିତି ଲଗେଇବ ରସୁଣ? ଧାନ ଲଗେଇଲା ଭଳିଆ ଲଗାନି, ବୁଝିପାରିଲ? ହେଲା ବୁଣା ହବ, ତଳି ଯେମିତି ପକାଯାଏ ସେମିତି ତଳି ପକା ହବ। ତାପରେ ସେ ତଳି ଉଠିଲା ପରେ ଉଠେଇକି ଆଉ ଥରେ ଏଠି କାଦ ହବ। ତାପରେ ଏମିତି ଦେଖିଛ ନା ନାଇଁ?
ମୁଁ ତ ଲଗେଇନି କେବେ ସେଗୁଡ଼ା ଆଉ।
ସେ ଲଗେଇନି ଆଉ, ଠିକ କହିଲି ନା ନାଇଁ? ଏଟା ତଳି ପଡ଼ିବ ଏଗୁଡ଼ା, ତାପରେ ଉଠା ହେଇକି କାଦ ହେଇକି ଆଉ ଥରେ ଲଗା ହବ, ତାପରେ ବଛା ହବ। ଧାନର ପ୍ରୋସେସଟା ଯେମିତି, ରସୁଣର ପ୍ରୋସେସଟା ସେମିତି।
ତାହେଲେ ଧାନ କାହିଁ ଉପରେ ପଡୁଛି, ରସୁଣଟା କାହିଁ ତଳେ ପଡୁଛି?
ସେଇଟା ତ ମଜା ବେଶ, ସେଇଟା ତ ରସୁଣ ଆଉ ଧାନ ଭିତରେ ଫରକ।
କିନ୍ତୁ ପ୍ରୋସେସଟା ଏକା। ମାନେ ଗୋଟେ ଘର, ଗୋଟେ କ୍ଲାସରୁମ୍, ଗୋଟେ ସ୍କୁଲର କ୍ଲାସରୁମ୍ର ଡିଜାଇନ୍ ସେମ୍, କିନ୍ତୁ କ୍ଲାସ୍ ଅଲଗା ଅଲଗା, ସେମିତି ବୁଝିପାରିଲ ତ? ଗାଏଜ୍, ଆଜି ପୂଜାକୁ ଶିଖା ହବ ରସୁଣ ଲଗା। ତ ଚାଲନ୍ତୁ, ତାକୁ ଶିଖେଇବେ, ଗାଇଡ୍ କରିବେ ମୋ ମା।
ମା ମିସିଂ ଅଛନ୍ତି, କୁଆଡ଼େ ଯାଇଛନ୍ତି?
ଆଜି ମା ପୁରା ଠକୁଛି। ଏଇ, କେତେ ଟଙ୍କା ଇନକମ୍ କଲୁ? ଜବ୍ କାର୍ଡ ବାହାନା କରିଦେଲା 3 ଘଣ୍ଟା, ଇଏ ପପିଆ ବିକିବା ବାହାନାରେ ଲଗେଇଲା 2 ଘଣ୍ଟା।
ଆକାଉଣ୍ଟରେ କିଏ କେତେ ପଇସା ଦେଇଛ ମୁଇଁ ରଖିଛି ମନ ପଚାର ତ।
ବାଇଶରେ।
କିଏ କେତେ ଦେଇଛ?
ଆଚ୍ଛା, ପଇସା କାହିଁରୁ ଆସୁଛି?
ଏଟାରେ ବି ହଉଥିଲା, ୟା କି ହେଲା କେଜି?
ନାଇଁ, ମୋର ଲୋଡ୍ ହଉଥିଲା ଯେ ମୁଇଁ ସେତେବେଳେ କଲେଜରେ ରହୁଥିଲି ନା, ମୁଇଁ ଉଠେଇ ଦେଇ ଖର୍ଚ୍ଚ କରିଦିଏ।
କି ବାସ୍ନା ହେ ଭଗବାନ!
ହେଁ? କିଟା?
କେତେ ବାସ୍ନା ହଉଛି ଦେଖ।
ଏଇ ଯୋଉ ମୂଷା।
ଅନେଇଲୁ, ଅନେଇଲୁ, ତୁ ଯୋଉ ଠକ ମାରୁଥିଲୁ ନା, ସେଇଥିପାଇଁ ତତେ ଏଇ କାମଟା ଦିଆହେଇଛି ଗୋବର ବିଞ୍ଚିବା ପାଇଁ।
ଜାଣିଛେ, ଗୋବର ମିଶତେ କେହି ଲାଗିବ ନାହିଁ ମୋର ଛଡ଼ା। ହଁ, ଠିକ।
ହଁ। ତ ମା ଆଜି ଆକ୍ଚୁଆଲି ସେ ବହୁତ ପ୍ଲାନିଂ କରିକି ଏଠି ସେଠି ହେଇକି ପପିଆ ବିକିକି ସେ ଆଧାର କାର୍ଡ କି କରିକି ସେ ଯୋଉ ଟାଇମଟା ୱେଷ୍ଟ କରିଦେଇଥିଲା, ଠକ ମାରୁଥିଲା, ସେଇଥିପାଇଁ ତାକୁ ଆକ୍ଚୁଆଲି ଗୋବର ଝିଣ୍ଟେ ଦିଆହେଇଛି ହେଲା।
ଭଗବାନ, କି ସେ
ବର୍ତ୍ତମାନ ମା ଶିଖଉଛି ପୂଜାକୁ ରସୁଣ ଲଗା। ସେ ପ୍ରଥମେ ଉଲ୍ଟା ଲଗେଇ ଦେଇଥିଲାନି।
ଗେଞ୍ଜି ଦେଇଛି ଭିତରେ।
ଉଲ୍ଟା ଲଗେଇ ଦେଇଥିଲାନି। ଆଉ ସେଇ ଯୋଉ ବତାଟା ହଉଛି ମାପ।
ଧୁରିଆ ଧୁରିଆ।
ଆଉ ଟିକେ ଦୁରିଆ ଦୁରିଆ ଦିଅ ବେ।
ଏଇଟା ମୋର ଦେଖ।
ପାଖରେ ଦେଲେ ହେବ ନା, ଗଛଟା ବଢିବ ପୁଣି ବସିବ।
ହଁ ପରା।
ଏଇ ଏମିତି ମାପି ଦିଅ, ଏମିତି ଆଙ୍ଗୁଳି ମାପ, ତାପରେ ଚାର ଆଙ୍ଗୁଳି ନା କେତେଟା ଜମା?
ନାଇଁ।
ରୁହ ରୁହ, ଗୋଟେ କାଠି ଭାଙ୍ଗ, ସେଇ ଅନୁସାରେ ମାପ।
ଏଟା ଏମିତି କିଏ ପୁତିଲା ବି?
ସେଇଆ ତ ମୁଁ ଯାଇନାହିଁ।
କରକୁ ଆଉ ଦେଲୁ ନାହିଁ।
ତୁମକୁ ଗୋଟେ ମାପ ଦଉଛେଁ, ରୁହ। ତ ଗାଇସ୍, ଦେଖିପାରୁଥିବେ ମୋ ମାର ବୁଦ୍ଧି ହେଉଛି କେଲପସିଆ ବୁଦ୍ଧି। ଆଉ ଯେତେବେଳେ ପୁଟକା ଖୁଡ଼େଇ ଯାଏ, ଏମିତି ପତ୍ରରେ ଠୁଲା ବନାଏ। ଜାଗା ହେଲା ନାହିଁ, ରସୁଣ ହାତରେ ଧରି ଗୋଟେ ଗୋଟେ ପଡ଼ି ଯାଉଥିଲା ନା, ଠୁଲା ବନେଇଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବସିକି ରେଷ୍ଟ ନେଉଛୁ। ଆଉ ଏପଟେ 5ଟା ବିଲ ଲଗା ସରିଗଲା ଅଲରେଡ଼ି। ଆଉ ସେଗୁଡ଼ା ବାପା ପୁରା ସମାନ କରିଦେଇଛନ୍ତି, ମୁଁ ଗୋଟେ ଖୁଡ଼ି ଦେଇଛି। ବାପା ସେଇଟା ସମାନ କଲା ପରେ ଇଏ ଆସିକି ଗାଲରେ ହାତ ଦେଇକି ବସିଲାନି।
ମଜୁରୀ ଦେବ।
ମଜୁରୀ ନେଇ କି କରିବ? ଆଉ ରସୁଣ ଖାଇବ ନାହିଁ?
ସେ ପିଆଜ ରସୁଣ ଛାଡ଼ିଦେବି।
ନାଇଁ ଖାଇବା ରାନ୍ଧି ତୁମକୁ ନି।
ଏଇ।
ରାନ୍ଧିଦେବା ନାଇଁ।
ଏଇ, ସିଟି ବଜାଉ ନା।
ତାକୁ ନି ରାନ୍ଧିଦେବା।
ହେଇ ବାଜିଥିଲା।
ହଁ।
ପୁରା ମୁଁ ଛୋଟବେଳେ ବଜଉଥିଲି, ମୋ ବୋଉ, ମୁଁ ରାତିରେ ବଜଉଥିଲି, ମୋ ବୋଉ ମୋତେ ପାଟି କରେ।
ଯେ ତୁମ ରାତିରେ କି ଦରକାର ବଜେଇବା? ତୁମେ ଦିନ ବେଳେ ପ୍ରାକ୍ଟିସ କଲ ନାହିଁ, କିଏ ମନା କରେ?
ଆଉ ଯେତେବେଳେ ମନେକର ହେଇ ରାତି ବନ୍ଦ କର, ବନ୍ଦ କର, ତାପରେ ବନ୍ଦ ହେଇଗଲା। ଆଉ ନହେଲେ ବାଜୁଥିଲା। ଏମିତି ଗୋଟେ କେମିତି କରୁଥିଲେ, ଶୁଭୁଥିଲା। କହିବ ରାତିରେ ବଜା ନାହିଁ, ସାପ ଆସିବ। ଇସ୍।
ଦେଖିଲ କେମିତି ଗାଇଦେଲି ଗୀତ? ତ ମୋ ମାକୁ ବର୍ତ୍ତମାନ ମିଳିଛି ପନିଶମେଣ୍ଟ। ଏଇ ହିଡ଼ ଗୁଡ଼ା ମାଡ଼ିକି ସବୁ ଶୁଆଇ ଦେଇ ସାରିଲା ପରେ ସିଏ ବର୍ତ୍ତମାନ ଯାଇକି ହିଡ଼ ବନଉଛି ମାଟି ଟେକିକି ଆଉ ଥରେ। ଆଜି ବହୁତ ପନିଶମେଣ୍ଟ ପାଇଲାନି ମୋର ମା। ପୂଜା, ହାଣ୍ଡିଆ ଟିକେ ଚଲେଇକିରି ଆଣ।
ଯାଉଛି। ତା ସହିତ ଚାଖଣାଟା।
କୁରକୁଟି ଆଚାର। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ପୋଖରୀ, ଆଉ ଏଇଟା ହେଉଛି ଆମର ଘର, ତା ବ୍ୟାକ୍ ସାଇଡ଼ଟା, ଏଇଟା ବାଡ଼ିଟା। ଆଉ ବର୍ତ୍ତମାନ କାମ ସରିଲା, ଆଉ ଆମେ ମାନେ ଯାଉଛୁ ରିଟର୍ନ, ମାନେ ଗାଧେଇବା, ଗାଧେଇକି ଫ୍ରେଶ୍ ହେଇକି ଖାଇକି ଟିକେ ରେଷ୍ଟ ନେବା। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଦେଖାଉଛି କେମିତି ଲାଗୁଛି ଭିଉଟା। ଦେଖନ୍ତୁ ପୋଖରୀଟା, ଆକାଶଟାକୁ ଦେଖନ୍ତୁ, କ୍ଲାଇମେଟଟାକୁ ଦେଖନ୍ତୁ, ପୁରା ଅସମ ଭିଉଟା ଲାଗୁଛି ନା? ଆଉ ଏମାନେ ତ ପୁରା ରାଜା ଛୁଆ, ଆଉ ଦେଖିପାରୁଥିବେ ତାଙ୍କୁ, ତାଙ୍କ ଲୁକ୍ ଦେଖ, ବାଘ ଭଳିଆ। ଇଏ ତ ଛୋଟ ଛୁଆଟା, ଖାଲି ବଢ଼ିଯିବ ଯେତେବେଳେ ତା ଲୁକ୍ଟାକୁ ଦେଖିବ। ଦେଖ, ବାଘ ଛୁଆ ନାଇଁ, କୁକୁଡ଼ା, ବାଘ ନାଇଁ।
ସୁନ୍ଦର ଲାଗୁଛି ବେ, ଦେଖ ଭିଉଟା ଦେଖ ବେ।
ଫଟୋ ଉଠାଣ ଗଲେ ବଢିଆ।
ସମସ୍ତେ କୁହନ୍ତି ଜଙ୍ଗଲି ଜଙ୍ଗଲି ଜଙ୍ଗଲି, ଏଇଟା ବି ତ କହୁଥିଲା ଜଙ୍ଗଲି। ଆଉ କେଉଁଝରିଆ ଜଙ୍ଗଲି ଜଙ୍ଗଲି ସମସ୍ତେ କୁହନ୍ତି ହେଲା, ଜଙ୍ଗଲ ଜଙ୍ଗଲ ଜଙ୍ଗଲ। କିନ୍ତୁ ଦେଖ ଭାଇ, ଆମର ଭିଉଟାକୁ ଦେଖ। ଇଏ ହେଉଛି ଆମର ଘର, ଘରୁ ବାହାରିବ ପୋଖରୀ, ପୁରା ମନ ଶାନ୍ତି ହେଇଯିବ ଦେଖିକି। ଏଇ ଦେଖ, ତାରରେ ବି ଆମର ଲତା ଚଢ଼ିଗଲାଣି। ତ ଗାଇଜ, ଆମ ଘର ସାମ୍ନାରେ ଦେଖନ୍ତୁ, ଏଇଟା ଗୋଟେ ହେଉଛି ଲତାଟା ଚଢ଼ିଛି ଏଇ ଗଛଟାରେ, କାଳିକେନ୍ଦୁଟାରେ। ଆଉ ଏଇ ଲତାର ନାଁ ହେଉଛି ରାମଦତୁନ। ତାର କାମ କି?
ଏଟା ଜଙ୍ଗଲରେ ରାମ ଲକ୍ଷ୍ମଣ ମାନେ ବନବାସ ଯାଇଥିଲେ ଗୋଟେ କାଠି ଘଷିଥିଲେ।
ଏଇ ଲତାରେ?
ହଁ, ସେଇଥିପାଇଁ ରାମ ଦାତୁନ କୁହନ୍ତି। ଆଉ ନହେଲେ କି ପାଇଁ ରାମ ଦାତୁନ?
ବଢିଆ ତ।
ହଁ, ବହୁତ ବଢିଆ ନା।
ମାନେ ଏତେ।
ଆଉ କ'ଣ ହୁଏ?
ଆଉ ତା ଚେରଗାକୁ ଏମିତି ଯାହା ଧାତୁ ଫାତୁ ହେଇଥିଲେ ଏମିତି ମେଡ଼ିସିନ ତିଆରିଲେ ସେଇଟା ଟିକେ ମିଶେଇ ଦେଲେ ଭଲ।
ତ ଦେଖନ୍ତୁ, ଇଏ ହେଉଛି ଔଷଧୀୟ ଲତା। ତ ପଛପଟେ ଦେଖନ୍ତୁ କୋଉମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଧାନ ଦିଆଯିବ। ଆଉ ଟିକେ କମେଡ଼ି କରିକି ଦେବି ତାଙ୍କୁ, ହେଲା। ଦେଖ କି ହେବେ ବର୍ତ୍ତମାନ, ଦେଖ ଖାଲି।
କାହିଁ ତମକୁ ଚିହ୍ନି ନାହାନ୍ତି। ମୁଇଁ ଯେବେ ଦେଖୁ କି ମା ଜାନ ଦେଖୁ।
ଆକ୍ଚୁଆଲି ସେମାନେ ଜାଣିପାରୁନାହାନ୍ତି କ'ଣ କହିଲ, ବ୍ୟାଗ୍ ଭିତରେ ଧାନ ଅଛି ନା, ସେମାନେ କନଫ୍ୟୁଜରେ ଅଛନ୍ତି। ଗୋଟେ ଗୋଟେ ପଛରେ ପଛରେ ଯାଉଛନ୍ତି, ସବୁକା ଯାଇତେ ନାହିଁ। ଦେଖିବ, ଗୋଟେ ଗୋଟେ କନଫ୍ୟୁଜରେ ଅଛନ୍ତି ଯେ ଏଠି କ'ଣ ଅଛି ବୋଲି। ଆଉ ମାତ୍ର ଅଳ୍ପ ପିସ୍ ଅଛି, ବିକ୍ରି ସରିଲାଣି। ଆଉ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଆଉ ନେଇକି ଯାଆନ୍ତୁ।